ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପ୍ରଥମ ଜନସଭା, ନିର୍ବାଚନୀ ଜନସଭାକୁ ସମ୍ବୋଧନ କରି ଭାଜପା କାର୍ଯ୍ୟକର୍ତ୍ତାମାନଙ୍କୁ ଜୋଶ ଦେଇ ଚାଲି ଯାଇଛନ୍ତି। ଆମେ ଆପଣଙ୍କୁ ଯେତେବେଳେ ନବୀନ ବାବୁଙ୍କ ହିଞ୍ଜିଳି ଗସ୍ତ, ହିଞ୍ଜିଳି ଜନସଭା ଉପରେ ଆମେ ଗୋଟିଏ ବିଶ୍ଳେଷଣ କରିଥିଲୁ ଯେ ଏହାର ଫଳାଫଳ କ'ଣ, କ'ଣ ସଂକେତ ମିଳିଲା, ସେତେବେଳେ ଆମେ ଆପଣମାନଙ୍କୁ ବା ଆମେ ଆପଣଙ୍କୁ କହିଥିଲୁ ଯେ ଦେଖିବା ଯେ ଶାହା ଆସି କ'ଣ କହୁଛନ୍ତି, କିଭଳି ସଂକେତ ଦେଉଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ନା ଦ୍ୱନ୍ଦ୍ୱର ଅବସାନ ଘଟାଉଛନ୍ତି, ରଣନୀତି କେଉଁ ଆଡ଼କୁ ଯିବ ଭାରତୀୟ ଜନତା ପାର୍ଟିର, ସେ ସମ୍ପର୍କରେ ଶାହା କ'ଣ କହିବେ ସମସ୍ତଙ୍କ ନଜର ରହିବ। ଆଜିର ପ୍ରସଙ୍ଗ ହେଲା ଶାହା। ଆଜିର ପ୍ରସଙ୍ଗ ହେଲେ ଶାହା। ଶାହା କ'ଣ କହିଲେ, କି ଇଙ୍ଗିତ ଦେଲେ ଏବଂ ଏହାର ପ୍ରଭାବ କିଭଳି ଭାବେ ପଡ଼ିବ ଏବଂ ଯଦି ଆଗାମୀ ରାଜନୀତିକୁ ଆମେ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ କି ପ୍ରକାର ନୂଆ ଧରଣର ସମୀକରଣ, ମାନେ ମେଣ୍ଟାମେଣ୍ଟି ନୁହେଁ, କି ଧରଣର ଯେଉଁ ସମ୍ପର୍କ କେଉଁ ଦିଗକୁ ଗତି କରିବ, ଅନ୍ତତଃ ତାର ଏକ ଆଭାସ ମିଳୁଛି। କ'ଣ କହିଲେ ଶାହା, କାହିଁକି କହିଲେ, କାହାକୁ ଟାର୍ଗେଟ କଲେ ଏବଂ ଏହାର ପ୍ରଭାବ କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଆପଣମାନଙ୍କର ସ୍ମରଣ ଶକ୍ତିକୁ ଟିକେ ତାଜା କରିଦେବାକୁ କହୁଛି। 2019 ପୂର୍ବରୁ ବଡ଼ ଆକ୍ରମଣାତ୍ମକ ମୁଦ୍ରାରେ ଥିଲେ ଅମିତ ଶାହା। କିନ୍ତୁ 2019 ପରେ ଯେତେବେଳେ କେନ୍ଦ୍ରରେ ଏକ ପ୍ରକାର ମାନେ ଯାହା କହନ୍ତି ଏମିତି ଭାବ ପିରତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଭିତରେ ହେଲା, ଯାହାଫଳରେ 2019 ପରେ ନା ବେଶୀ ଆସିଲେ ଓଡ଼ିଶାକୁ ଅମିତ ଶାହା, ନା ନବୀନ ସରକାରଙ୍କର ଦୋଷ, ଦୁର୍ବଳତା, ତ୍ରୁଟି ଏବଂ ଦୁର୍ନୀତି ବିରୋଧରେ କିଛି ମୁହଁ ଖୋଲିଲେ। ଠିକ୍ କି ନାହିଁ? ପୁରୁଣା କଥା ଛାଡ଼, କୌଣସି ଏମିତି ସମସ୍ତେ ଗୋଟିଏ ଜାଣିଦେଲେ ଯେ ୟାଙ୍କ ଭିତରେ, ଏଇ ଯେଉଁ ବିଜେପି ଏବଂ ବିଜେଡି ଭିତରେ କିଛି ଗୋଟିଏ ଚୋରା ପିରତି କାର୍ଯ୍ୟ କରୁଛି। ଆହୁରି ଆଶ୍ଚର୍ଯ୍ୟ ହେବେ ବା ଆଶ୍ଚର୍ଯ୍ୟ ହେଇଥିଲେ ସମସ୍ତେ, ଏତେ ବଡ଼ ବଡ଼ ଇସ୍ୟୁ ଇଏ ଏମିତି ଭାବରେ ବିଜୁ ଜନତା ଦଳ ବା ନବୀନ ବାବୁ ମୋଦିଙ୍କ ପାଖରେ ଆଣ୍ଠୁ ଭାଙ୍ଗିକିରି ଆତ୍ମସମର୍ପଣ କରିଦେଇଥିଲେ ଦଳକୁ ଯେ କୌଣସି ଗୋଟିଏ ଇସ୍ୟୁରେ ମୋଦି ସରକାରଙ୍କୁ ସମାଲୋଚନା କରିବା, ବିରୋଧ କରିବା କସ୍ମିନ କାଳେ ଦେଖିବାକୁ ମିଳିଲା ନାହିଁ। କିଛି ବି ଆମେ ହାସଲ କରିପାରିଲୁ ନାହିଁ। ଅର୍ଥାତ୍ ଓଡ଼ିଶା ପାଇଁ ବିଜୁ ଜନତା ଦଳ କିଛି ଆଦାୟ କରିପାରିଲା ନାହିଁ। କହିପାରିବେନି ଯେ ଆମେ କହିକି ଏଟା ଆଣିଦେଲୁ ବୋଲି। ଇଏ ଗୋଟିଏ ବଡ଼ ଅଭାବନୀୟ ଦୃଶ୍ୟ। 24 ବର୍ଷର ସରକାର ଯେମିତି ସବୁ ଏକଦମ ଯାଇକିରି ସମର୍ପି ଦେଲି ପାଇଲ ସର୍ବ, ଇଏ ଯେଉଁ ମୁଦ୍ରା ନବୀନ ବାବୁଙ୍କର, ବିଜୁ ଜନତା ଦଳର, ମୋଦି ଏବଂ ଶାହାଙ୍କ ପାଖରେ, ଇଏ ବଡ଼ ତାଜୁବ କଲା ଭଳି। ପୁରୁଣା କଥା। କିନ୍ତୁ 2024ରେ ଦୁଇଥର ଆସି ସାରିଲେଣି, ଫେବୃଆରୀ ଏବଂ ମାର୍ଚ୍ଚରେ ମୋଦି। କିନ୍ତୁ ମୋଦି ଆସିବା ପରେ ମିତ୍ର ତ ସମ୍ବୋଧନ କଲେ କଲେ, ଓଡ଼ିଶାର ବିଜୁ ଜନତା ଦଳ ସରକାର ବିରୋଧରେ ପଦୁଟିଏ ବି କହିଲେ ନାହିଁ। ୟା ପରେ ଚାଲିଲା ମେଣ୍ଟ। ମେଣ୍ଟ ହେଉଛି, କିଏ କେତେ ଆସନ ଦେବ, ଇଏ ତାକୁ କେତେ ଆସନ ଦେଲା, ସିଏ ତାକୁ କେତେ ଆସନ ଦେବ, ଇଏ ଯେଉଁ ହିସାବ ପତ୍ରରେ ସବୁ ଆମ ମିଡ଼ିଆବାଲା ଲାଗିଗଲେ, ଲୋକେ ବି ଲାଗିଲେ, ଦଳଗୁଡ଼ିକ ମଧ୍ୟ ଏମିତି ଆଲୋଚନାକୁ ଆହୁରି ଫୁଙ୍କିକି ବଢ଼େଇଲେ। କିନ୍ତୁ ଦୁଇଟି କଥା ଆମ ସାମ୍ନାକୁ ଆସିଲା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା କୌଣସି ମେଣ୍ଟ ପ୍ରସ୍ତାବକୁ ସମର୍ଥନ କରୁନାହିଁ ବା ବିରୋଧ କରୁଛି। ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ ବିଜୁ ଜନତା ଦଳ ନେତୃତ୍ୱ କହିଲେ ଏମାନେ ମିଛ ଏବଂ ଗୁଜବ କରୁଛନ୍ତି, ମେଣ୍ଟ ହେଉଛି। ଏ ପ୍ରକାର ଧାରଣା ବିଜୁ ଜନତା ଦଳ ନେତୃତ୍ୱ ତରଫରୁ ଦିଆଗଲା। କେବେ ବି ସେମାନେ କହିଲେ ନାହିଁ ଯେ ଆମେ ମେଣ୍ଟ ପାଇଁ ଆଗ୍ରହୀ ନୋହୁଁ। ଏବେ କହିଲେ କ'ଣ ହେବ? ଏପରିକି ହାଇଟ୍ରେ ଯେତେବେଳେ, ସେତେବେଳେ ଭି.କେ. ପାଣ୍ଡିଆନ ନ୍ୟୁଜ୍ 18 କନକ୍ଲେଭରେ କହିଲେ ଯେ ଆବଶ୍ୟକତା ଅଛି, ଭୋଟ ଇଏ ପାଇଁ, କ୍ଷମତା ପାଇଁ ଏଲାଏନ୍ସ ବା ମେଣ୍ଟର ଆବଶ୍ୟକତା ପଡ଼େ। ପୁଣି ବେଳେବେଳେ ପଡ଼େ, ଜନମତକୁ ପ୍ରଭାବିତ କରିବା ପାଇଁ ମେଣ୍ଟର ଆବଶ୍ୟକତା ଦେଖାଦିଏ। ଦୁଇ ଜଣ ଷ୍ଟେଟ୍ସମ୍ୟାନ୍ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ସେମାନେ ସବୁବେଳେ ସ୍ୱାର୍ଥ କଥା ବା ଇଣ୍ଟରେଷ୍ଟ, ମ୍ୟୁଚୁଆଲ ଇଣ୍ଟରେଷ୍ଟ କଥା ଭାବନ୍ତି। କିନ୍ତୁ ଆମର ଏଠି ସରକାର ଗଠନ ପାଇଁ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନାହିଁ ସମର୍ଥନର। ମୋଦି ସରକାରଙ୍କୁ ତୃତୀୟ ଥର ପାଇଁ ସରକାର ଗଠନ କରିବା ପାଇଁ ବିଜୁ ଜନତା ଦଳର ମଧ୍ୟ ସମର୍ଥନ ଦରକାର ନାହିଁ। ଏ ଗୋଟେ ଅଜବ କଥା କହିଲେ। ତାପରେ ଶାହା ମଧ୍ୟ ସେଇ କନକ୍ଲେଭରେ ସେ ଦ୍ୱନ୍ଦ୍ୱକୁ ଦୂର କଲେ ନାହିଁ, ବରଂ କହିଲେ ଯେ ଏ ବିଷୟରେ କିଛି ନିଷ୍ପତ୍ତି କେବଳ ମାନନୀୟ ମୋଦି ଏବଂ ଅଧ୍ୟକ୍ଷ ନଡ୍ଡାଜୀ ନେଇପାରିବେ। କିନ୍ତୁ ଆଉ ଗୋଟିଏ ବଡ଼ କଥା ସେ କହିଥିଲେ, ଏକାକୀ ଲଢ଼ିବୁ ନା ମିଶିକି ଲଢ଼ିବୁ ସେ ନିଷ୍ପତ୍ତି ତାଙ୍କର, କିନ୍ତୁ ଯଦି ଆମେ ଏକାକୀ ଲଢ଼ିବୁ ସରକାର ଗଢ଼ିବୁ। ଇଏ ଗୋଟେ ପ୍ରଥମ ଇଣ୍ଡିକେସନ୍ ଥିଲା। ଯାହା ହଉ, ମେଣ୍ଟ ହେବ ନାହିଁ, ହେଲା ନାହିଁ, ଚାଲିଲା। ଦୋଳ ପୂର୍ଣ୍ଣିମା ବେଳକୁ ଅତ୍ୟନ୍ତ ସ୍ପଷ୍ଟ ହୋଇଯାଇଥିଲା ଯେ କେହି କାହା ସହ ମେଣ୍ଟ କରୁନାହାନ୍ତି। କିନ୍ତୁ ଯେତେବେଳେ ଇଣ୍ଡିଆ ଟୁଡେ ସହ ସାକ୍ଷାତକାରରେ ଅମିତ ଶାହା ସ୍ପଷ୍ଟ କରିଦେଲେ ଯେ ନବୀନଙ୍କ ସହିତ ମୁହାଁମୁହିଁ ଲଢ଼େଇ ହେବ, କୌଣସି ଦ୍ୱନ୍ଦ୍ୱ ନାହିଁ, ରାଜ୍ୟବାସୀଙ୍କ ମତ ଏବଂ ରାଜ୍ୟ ଶାଖାର ମତକୁ ଆଧାର କରି ଆମେ ଏଭଳି ନିଷ୍ପତ୍ତି ନେଇଛୁ, ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିବ। ସେତେବେଳେ ଗୋଟେ ଆପଣ ଦେଖିଥିବେ, ଗୋଟେ ଅତି ସ୍ପଷ୍ଟ ହେଇଗଲା ଯେ ଏତେ ଦିନ ଯେଉଁ ଥୁକ୍ ପାଲିସରେ ଯେଉଁଟା ଚାଲିଥିଲା, ଯେଉଁଟା ବିଲେଇ ଆଖି ବୁଜିକି କ୍ଷୀର ପିଇଲା ଭଳିଆ ଯେମିତି ଆଚରଣ ଉଭୟ ପଟ ଦେଖାଉଥିଲେ, ଅନ୍ତତଃ ସେଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପକେଇଦେଲେ ଶାହା। ତେଣୁ ସମସ୍ତେ ଭାବିଲେ ଯେ ଶାହା ଥରେ ଆସନ୍ତୁ, ଦେଖିବା ସିଏ କ'ଣ କହୁଛନ୍ତି, ଦ୍ୱନ୍ଦ୍ୱର ସମ୍ପୂର୍ଣ୍ଣ ଅବସାନ ଘଟାଉଛନ୍ତି ନା ଆଉ କିଛି ଦ୍ୱନ୍ଦ୍ୱ ତିଆରି କରିକି ଯାଉଛନ୍ତି ନା କିଛି ସ୍ପଷ୍ଟ ରଣନୀତି ସମ୍ପର୍କରେ ସୂଚନା ଦେଉଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ। ତା ପୂର୍ବରୁ 24 ତାରିଖରେ ନବୀନ ପଟ୍ଟନାୟକଙ୍କର ପ୍ରଥମ ଜନସଭା, ନିର୍ବାଚନୀ ଜନସଭା ହେଲା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ। ଏକଥା ଆପଣମାନଙ୍କୁ ଆମେ ଗତକାଲିର ଏପିସୋଡ଼ରେ ବୁଝେଇ ସାରିଛୁ କାହିଁକି ସେଟା ଫ୍ଲପ୍ ଶୋ ଥିଲା। ଏବେ ପୁରୁଣା କଥା ଗଲାଣି। କ'ଣ କହିଲେ ଶାହା, ଥରେ ଭାବନ୍ତୁ। ମୁଁ ତାଙ୍କ ଭାଷଣକୁ ଆଉ ଥରେ ଆପଣଙ୍କ ଆଗରେ କାହିଁକି ରିପିଟ୍ କରିବି, ଆବଶ୍ୟକତା ଅଛି କି? କିନ୍ତୁ ଥୋକେରେ ଥୋକରେ ଯଦି ମୁଁ କହିବି, ମାନେ ଥୋକେ ଥୋକେ ଯଦି ମୁଁ ଆପଣଙ୍କୁ ଠିକେ ଠିକେ ଯଦି କହିଦେବି, କ'ଣ କହିବି? କହିବି ଯେ ସେ କ'ଣ କହିଲେ, ନବୀନକୁ ଟାର୍ଗେଟ କଲେ। ଯେଉଁଟା ସେ କହିଥିଲେ ଯେ ନବୀନଙ୍କ ସହ ମୁହାଁମୁହିଁ ଲଢ଼େଇ ହେବ, ସ୍ପଷ୍ଟ ଭାବରେ ଜନସଭାରେ ଲୋକଙ୍କ ଆଗରେ ତାଙ୍କର ନେତୃମଣ୍ଡଳୀ ଯେଉଁମାନେ ଥିଲେ ତାଙ୍କ ସାମ୍ନାରେ ଅମିତ ଶାହା ସୋନପୁର ଜନସଭାରେ କହିଲେ, ନବୀନଙ୍କ ବିରୋଧରେ ଆମର ଲଢ଼େଇ, ନବୀନ ସରକାରଙ୍କୁ ହଟେଇ ଦିଅ, ନବୀନ ସରକାରକୁ ହଟେଇ ଦିଅ। ଆପଣ ଭାବନ୍ତୁ, ଆଶା କରିଥିଲେ କି ଆପଣ?
ଆଶା କରିଥିଲେ। କାହିଁକି ଆଶା କରିଥିଲେ, ମୁଁ ସେ କଥା କହିବି। କିନ୍ତୁ ତାଠୁ ଗୋଟିଏ ବଡ଼ି ବଡ଼ କଥା କହିଲେ ଯେ ଯେଉଁ ନବୀନ ବାବୁ ଅଫିସରମାନଙ୍କ ମାଧ୍ୟମରେ, ଆପଣ ଏଟାକୁ ଟିକେ ଗମ୍ଭୀରତାର ସହ ଟିକେ ଶୁଣନ୍ତୁ, ନବୀନ ବାବୁ ଅଫିସରମାନଙ୍କ ଦ୍ୱାରା ଭୟଙ୍କର ଭ୍ରଷ୍ଟାଚାର କରିଛନ୍ତି। ଅର୍ଥାତ୍ ଦୁର୍ନୀତିର ମୂଳ କେନ୍ଦ୍ର ହେଉଛନ୍ତି ନବୀନ ବାବୁ। ଅର୍ଥାତ୍ ନବୀନ ବାବୁ ଭ୍ରଷ୍ଟ, ନବୀନ ବାବୁ ଭ୍ରଷ୍ଟାଚାରୀ। କେମିତି କଲେ? ଅଫିସରଙ୍କ ଦ୍ୱାରା। ଆପଣ ଅଫିସର କିଏ ଆପଣ ବୁଝିପାରୁଥିବେ ଯେ ଅଫିସରମାନଙ୍କ ଦ୍ୱାରା, ଅଫିସରମାନଙ୍କ ମାଧ୍ୟମରେ ଭୟଙ୍କର ଭ୍ରଷ୍ଟାଚାର ହେଇଛି। ଇଏ ଗୋଟେ ହେଉଛି କୋଟେବୁଲ କୋର୍ସ, ଏହାକୁ ଉଦ୍ଧୃତ କଲା ଭଳିଆ ଗୋଟେ ମନ୍ତବ୍ୟ ଏଇଟା, ଠିକ୍ କି ନାହିଁ? ପୁଣି ସେ ନିଜ ତରଫରୁ ଗୋଟେ ଗ୍ୟାରେଣ୍ଟି ଦେଲେ। ଆପଣ ଦେଖନ୍ତୁ, ମୋଦିଙ୍କ ଗ୍ୟାରେଣ୍ଟି ଶୁଣିଥିଲେ, ନବୀନ ବାବୁଙ୍କ 5T guarantee କଥା ଶୁଣୁଛନ୍ତି, ସେଟା କ'ଣ ଆପଣ ବି ଜାଣିପାରିବେନି। 5T ଗ୍ୟାରେଣ୍ଟିଟା କ'ଣ? ସିଏ 5 ବର୍ଷ ହେଲା ନାଟ ଗୋବର୍ଦ୍ଧନ ଚାଲିଲା 5T ଉପରେ, ପୁଣି 2024 ପାଇଁ 5T guarantee. ଆରେ, 2019ରୁ କି ପ୍ରକାର ଗ୍ୟାରେଣ୍ଟି ଚାଲିଥିଲା? ସରକାର ତ ନେଇକି 5T ପାଖରେ ପୂରେଇ ଦେଇଥିଲେ। ହେଲା, କେବଳ ଗୋଟିଏ ବିଭାଗ ଛାଡ଼ିକି, ଲ ବିଭାଗ, ସେଇଟା ତା ଅଧୀନକୁ ଯାଇନି, ନିଜେ ଅକଳରେ ପଠାନ୍ତି, ଛାଡ଼ନ୍ତୁ। ଶାହା ଗୋଟିଏ ଗ୍ୟାରେଣ୍ଟି ଦେଲେ ଯେ ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର, ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଲୋକସଭା କ୍ଷେତ୍ର, ଦୁଇଟି ଜିଲ୍ଲା ବଲାଙ୍ଗୀର ଏବଂ ସୋନପୁର ଦାଦନ ମୁକ୍ତ ହେବ। ଶାହାଙ୍କ ଗ୍ୟାରେଣ୍ଟି, ଯଦି ଓଡ଼ିଶାରେ ଯଦି ଭାଜପା ସରକାର ହୁଏ, ଅର୍ଥାତ୍ ଡବଲ ଇଞ୍ଜିନ୍ ସରକାର ଆସିଲେ। ପ୍ରଥମ ଗ୍ୟାରେଣ୍ଟି ହେଲା ମୋଦି ଗ୍ୟାରେଣ୍ଟି ଜାଣିଛନ୍ତି, ମୋଦି ଗ୍ୟାରେଣ୍ଟି ବାହାରେ ଆଉ ଗୋଟିଏ ଶାହା ଗ୍ୟାରେଣ୍ଟି ହେଲା ଦାଦନ ମୁକ୍ତ। ସବୁଠାରୁ ବଡ଼ କଳଙ୍କ କ'ଣ? ଏ ତ କହୁଛନ୍ତି ବିକାଶ କାହା ଆଖିକି ଦେଖାଯାଉନାହିଁ। କାଲି ପ୍ରଦୀପ ପାଣିଗ୍ରାହୀ ଗୋଟିଏ ବହୁତ ବଡ଼ କଥା କହିଲେ, ୟାକୁ ମଧ୍ୟ ସମସ୍ତେ ଭଲ ଭାବେ ଶୁଣିବା କଥା, ତର୍ଜମା କରିବା ଉଚିତ। ଏତେ ବିକାଶ କଥା କହୁଛନ୍ତି, ଆପଣ କହିଦେଉନାହାନ୍ତି ଆପଣଙ୍କ ଜିଲ୍ଲାରୁ, ମାନେ ସେ ପଚାରୁଛନ୍ତି ନବୀନ ବାବୁଙ୍କୁ, ସାରେ, ଆପଣଙ୍କ ଜିଲ୍ଲାରେ ପ୍ରତ୍ୟେକ ବର୍ଷ କମୁଛନ୍ତି ନା ବଢ଼ୁଛନ୍ତି ଦାଦନ, ଗୋଟେ ହିସାବ ଦେଇ ଦେଉନାହାନ୍ତି, ସେଠୁ ଜଣାପଡ଼ିବ ବିକାଶ ହେଇଛି ନା ନାହିଁ। ଏଭଳି ସ୍ପଷ୍ଟ, ସିଧାସଳଖ ବା ଡାଇରେକ୍ଟ ଏମିତି ଆଘାତ ଅନ୍ୟ କେହି ଦେଇପାରିବେ ନାହିଁ, ଯାହା ପ୍ରଦୀପ ପାଣିଗ୍ରାହୀ ଦେଲେ ସାରଙ୍କୁ। ଏଇଟା ତ ବିକାଶ ନାଇଁ କହୁନାହାନ୍ତି? କଣ୍ଟାବାଞ୍ଜିକି ଯାଉଛନ୍ତି 25 ବର୍ଷ, କହୁଛନ୍ତି ଆହୁରି 12 ବର୍ଷ ଦରକାର ଅଛି ନବୀନ ବାବୁଙ୍କୁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ। କିନ୍ତୁ ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଏ ଦୁଇଟା ହେଉଛି ଦାଦନ ସପ୍ଲାଇ କେନ୍ଦ୍ର, ମାନେ ଜିଲ୍ଲା। ମୋଦି ଗ୍ୟାରେଣ୍ଟି ପରେ ଏଇଟା ହେଲା ଶାହାଙ୍କ ଗ୍ୟାରେଣ୍ଟି। ଆଉ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହୁଛି, ସେ କ'ଣ କହିଲେ, ଟିକେ ଟିକେ କହିଛି ନା, ଓଡ଼ିଶାରେ ସବୁଠୁ ବେଶୀ ଖଣିଜ ସମ୍ପଦ ଅଛି, ଓଡ଼ିଶାରେ ସବୁଠୁ ବେଶୀ ଗରିବ ଅଛନ୍ତି। 24 ବର୍ଷ ଶାସନରେ ଓଡ଼ିଶାର କୌଣସି ବିକାଶ ହେଇନି। ଓଡ଼ିଶା ବରଂ ନବୀନ ବାବୁଙ୍କ ଯୋଗୁଁ 20 ବର୍ଷ ପଛକୁ ଫେରି ଯାଇଛି। ଇଏ କହୁଛନ୍ତି ଆମେ ନମ୍ବର ୱାନ୍, ନମ୍ବର ୱାନ୍। ଆପଣଙ୍କୁ କାଲି ବୁଝେଇଥିଲି ପୁରା, କୌଣସି ପାରାମିଟରରେ, କୌଣସି ସେକ୍ଟରରେ ଓଡ଼ିଶା ଏ ପର୍ଯ୍ୟନ୍ତ ନମ୍ବର ୱାନ୍ ହେଇନାହିଁ। ଆପଣଙ୍କୁ ମାନିବାକୁ ପଡ଼ିବ, କଟୁ ସତ୍ୟ। ଆମେ ଖାଲି ବିଜ୍ଞାପନରେ, ପ୍ରଚାରରେ ଇଏ ସବୁ ହେଉଛି, କିନ୍ତୁ ଏବେ ଆସିବା, ଏକୁ ଆମେ ତର୍ଜମା କରିବା। ଛାଡ଼ି ଦିଅନ୍ତୁ। ପ୍ରଥମ ହେଲା ଜୋଶ, ବଡି ଲାଙ୍ଗୁଏଜ, ମାନେ ହାବଭାବ ଚମତ୍କାର ଥିଲା, ଯେଉଁଟା ଅଭାବ ଥିଲା ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ। ଶାହା ଅଧଘଣ୍ଟାଏରୁ କମ୍ ସମୟ ଭାଷଣ ଦେଇଛନ୍ତି, ଅଧିକ ଆବଶ୍ୟକତା ନଥିଲା। ଏକଦମ ଠାଏ ଠାଏ ଠାଏ। ତାଙ୍କର ବଡି ଲାଙ୍ଗୁଏଜ ବହୁତ ସ୍ପଷ୍ଟ ଥିଲା। ତାଙ୍କର ବଡି ଲାଙ୍ଗୁଏଜ ଗୋଟେ ଆକ୍ରମଣର ଯେମିତି ସେନାପତି ଯେଉଁ ରୋଲ୍ ନେଇଥାନ୍ତି ବା ନିଭେଇଥାନ୍ତି, ଠିକ୍ ସେମିତି ଅମିତ ଶାହା ସ୍ପଷ୍ଟ, କିଛି ବି ଦ୍ୱନ୍ଦ୍ୱ ନାହିଁ, ଟିକେ ବି ଦ୍ୱନ୍ଦ୍ୱ ରଖିକି ସିଏ ଯାଇନାହାନ୍ତି। ପୁରା ସିଧାସଳଖ ଆକ୍ରମଣର ନିଶାଣାରେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ, ଅଫିସର, ଭ୍ରଷ୍ଟାଚାରୀ, ବିଟୱିନ୍ ଦି ଲାଇନ୍ସ। ଓଡ଼ିଆ କହୁଥିବା ଲୋକ ଏଠି ନେତା ହେବା ଦରକାର।
ଓଡ଼ିଶାର ଲୋକେ ଏଠି ନେତା ହେବା ଦରକାର, ଓଡ଼ିଶାର ଅସ୍ମିତା ଏଠି ବଜାୟ ରହିବା ଦରକାର। ସେ କାହାକୁ କହିଲେ? ମୁଁ କହିଛି ନା, ଓଡ଼ିଆ ଅଣ ଓଡ଼ିଆ। ଏବେ ଏଟା ହେଲା ଟ୍ରେଲର। ସେ ପ୍ରଥମେ ଗ୍ରାଉଣ୍ଡଟା ତିଆରି କରିଦେଇକି ଗଲେ, ଆକ୍ରମଣର କ'ଣ ଭିତ୍ତିଭୂମି ବା ଆଧାର ହେବ ଶାହା ଭିତ୍ତି ପକେଇ ଦେଇକି ଗଲେ। ତାପରେ ଯେଉଁମାନେ ଯେଉଁମାନେ ଆସିବେ, ଇଏ ତାରି ଉପରେ ଢାଏ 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 ଆକ୍ରମଣ, ନୋ ହୋଲ୍ଡ ବାର, କିଛି ମାନିବେ ନାହିଁ। ଆସୁଛନ୍ତି ଏକାଧିକ ବାର, ନରେନ୍ଦ୍ର ମୋଦି ଆସିବେ, ନଡ୍ଡାଜୀ ଆସିବେ, ରାଜନାଥ ସିଂ ଆସିବେ, ଯୋଗୀ ଆସିବେ, ହିମନ୍ତ ବିଶ୍ୱ ଶର୍ମା ଆସିବେ। ତାଙ୍କର ତ ଫ୍ଲଡେଡ୍, ତାଙ୍କର ପୁରା ଫ୍ଲଡେଡ୍ ହେଇଯିବ ଯେଉଁ ନେତାମାନଙ୍କର ଆଗମନ। କିନ୍ତୁ ଆକ୍ରମଣର ଭିତ୍ତିଟା କ'ଣ ହେବ ପକେଇ ଦେଇକି ଗଲେ ଯେ ଓଡ଼ିଆ ଅଣ ଓଡ଼ିଆ, ଯେ ବାହାର ଲୋକ ଏଠି ଶାସନ କରିବନି, ଯେ ଓଡ଼ିଆ କହୁନଥିବ ସିଏ ଏଠି ଶାସନ କରିବା ଉଚିତ ନୁହେଁ, ଓଡ଼ିଶାକୁ ଓଡ଼ିଶାର ଲୋକେ ଶାସନ କରନ୍ତୁ ଏବଂ ଅଫିସରମାନେ ଭ୍ରଷ୍ଟାଚାରୀ, ତାଙ୍କ ମାଧ୍ୟମରେ ନବୀନ ବାବୁ ଭୟଙ୍କର ଭ୍ରଷ୍ଟାଚାର କରିଛନ୍ତି। ଟାର୍ଗେଟରେ କିଏ? ପାଣ୍ଡିଆନ ନା ନାହିଁ? ଏତେ କଥା କହିବା ପରେ ପାଣ୍ଡିଆନକୁ ଜବାବ କିଏ ଦେଲା ଜାଣିଛନ୍ତି ଆପଣ? ସେଟା ଜାଣିବା ପାଇଁ ଆପଣ ନୋ କମେଣ୍ଟ ଅବଶ୍ୟ ଦେଖିବେ। ଏ କୁଆଡ଼େ ଗଲେ ଏକ ମୁଖପାତ୍ର? ଶାହାଙ୍କର ଜବାବ କାହିଁକି ପାଣ୍ଡିଆନ ଦେଉନାହାନ୍ତି? ସେ ଅଫିସରଙ୍କ କଥା କହିଲେ, ଭ୍ରଷ୍ଟାଚାର କଥା କହିଲେ, 20 ବର୍ଷ ପଛକୁ ଯିବା କଥା। ଯିଏ ମଙ୍ଗ ଧରୁଛି ଶାସନ କଳର ଏବଂ ବିଜୁ ଜନତା ଦଳର, ପାଣ୍ଡିଆନ ବାବୁ କାହିଁକି ଶାହାଙ୍କୁ ଜବାବ ଦେଉନାହାନ୍ତି? ଆଉ ଖୋଜୁଛନ୍ତି ଅନ୍ୟ କାହାକୁ, କାହା ମୁଣ୍ଡରେ ଟୋପି ପିନ୍ଧଉଛନ୍ତି? ଏଟା ଦେଖିବେ ନୋ କମେଣ୍ଟ ଆସିବ। ଆପଣ ତାଙ୍କ ଭାଷଣ ଆଉ ଯେଉଁ ଜନତା ଯେତିକି ଥିଲେ, ସେ ଜନତା ସମ୍ପୂର୍ଣ୍ଣ ଭାବେ ଆପଣ ନବୀନ ବାବୁଙ୍କ ଜନତା ଦେଖିଥିବେ, ଶାହାଙ୍କ ଜନତା ଆପଣ ଦେଖିବେ, ପୁରା ଜୋସରେ, ପୁରା ଜୋସରେ ଜନତା। ଏଥିରୁ ଗୋଟିଏ ଜିନିଷ ଆପଣ ଭାବୁଥିବେ, ଆପଣଙ୍କ ମନକୁ ଆସୁଥିବ, ଗ୍ରାଉଣ୍ଡରେ ପ୍ରବଳ ପରିମାଣରେ ନବୀନ ସରକାର ବିରୋଧୀ ହାୱା ଚାପିକି ଅଛି। ଯେତେ ଆପଣ ଖୋଲିବେ, ସେ ହାୱା ଝଡ଼ର ରୂପ ନେଇପାରେ। ତାପରେ ଆସିକି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କଲେ। କାର୍ଯ୍ୟକର୍ତ୍ତାଙ୍କୁ ସେ ପୁଣି ସେଇ କଥା କହିଲେ ଯେ ଗ୍ରାଉଣ୍ଡରେ ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ଭାରତୀୟ ଜନତା ପାର୍ଟି ପାଇଁ, ସରକାର ବିରୋଧରେ। କିନ୍ତୁ ଏଇ ଯେଉଁ ଜନ ଅସନ୍ତୋଷ ସୃଷ୍ଟି ହୋଇଛି, ରିଜେଣ୍ଟମେଣ୍ଟ ହେଇଛି, ତାକୁ ଭୋଟରେ ପରିଣତ କରିବା ଦାୟିତ୍ୱ ହେଉଛି କେବଳ ଆପଣମାନଙ୍କର, ମାନେ ତାଙ୍କ କର୍ମକର୍ତ୍ତାମାନଙ୍କର। ଏବଂ ଆଉ ଗୋଟିଏ କଥା ସେ କହିକି ଗଲେ, ମୁଁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କ ସହ ଏହି ଲଢ଼େଇରେ ଅଛି, ଭୂପେନ୍ଦ୍ର ଯାଦବ ଆପଣମାନଙ୍କ ସହ ରହିବେ। ଏବେ ଅର୍ଥାତ୍ ଲଢ଼େଇରେ ଆଉ ଜଣେ ଜେନେରାଲକୁ ନିଯୁକ୍ତି ମିଳିଲା ବୋଲି ଆପଣ କୁହନ୍ତୁ। ତୋମାର, ବିଜୟପାଲ ସିଂ ତୋମାର, ତାପରେ ହେଲେ ବଂଶଲ, ସୁନୀଲ ବଂଶଲ, ଏବଂ ତା ଉପରେ ଆଉ ଜଣକୁ ଦାୟିତ୍ୱ ଦେଇକି ଶାହା ଗଲେ, ସିଏ ହେଲେ ଭୂପିନ୍ଦର ଯାଦବ। ନ୍ୟାଚୁରାଲି ଏପର୍ଯ୍ୟନ୍ତ ତ କେହି ନବୀନ ସରକାରକୁ ଡାଇରେକ୍ଟ ଆଟାକ୍ କରୁନଥିଲେ। ଯେତେବେଳେ ନମ୍ବର 2 କେନ୍ଦ୍ରର ଅମିତ ଶାହା ସିଧାସଳଖ ଆଟାକ୍ କଲେ, ଟାର୍ଗେଟ କଲେ ନବୀନ ବାବୁଙ୍କୁ, ପାଣ୍ଡିଆନଙ୍କୁ, ସେତେବେଳେ ଜୋଶ ତ ହେବା କଥା। ଯେଉଁଟା ଆଶା କରୁଥିଲେ, ଯାହା ଯେଉଁଥିପାଇଁ ନିରାଶ କରିଦେଇଥିଲେ ମୋଦି, ଏବେ ଇଏ ଗୋଟିଏ ଜୋଶ ଭରି ଦେଇକି ଗଲେ। ଏବେ ଦେଖିବାକୁ ବାକି ଅଛି ଯେ ଏବେ ତ ଚାରିଆଡ଼େ ବୁଲୁଛନ୍ତି, ପ୍ରଚାର ଦାୟିତ୍ୱ ନେଇଛନ୍ତି। କୋରାପୁଟ ଆଉ ରାୟଗଡ଼ା ବୁଲିକି ପ୍ରଚାର କରିକି ଆସିଲେ ପାଣ୍ଡିଆନ। ପାଣ୍ଡିଆନ କେବେ କେନ୍ଦ୍ରକୁ ଡାଇରେକ୍ଟ ଚ୍ୟାଲେଞ୍ଜ କରିବେ, ପାଣ୍ଡିଆନ କେବେ ମୋଦି ଏବଂ ଶାହାକୁ ଟାର୍ଗେଟ କରିବେ, ଇଏ ବି ଗୋଟେ ଦେଖିବାକୁ ବାକି ଅଛି। ନବୀନ ବାବୁ କରିବେ ନାହିଁ, ଇଏ ତ ସ୍ପଷ୍ଟ ହେଇଗଲା ପ୍ରଥମ ଜନସଭାରେ। ଆରେ, ତୁଳସୀ ଦୁଇ ପତ୍ରରୁ ବାସେ, ମର୍ଣ୍ଣିଂ ଶୋ the day. ଯଦି ହିଞ୍ଜିଳି ସଭାରେ କେନ୍ଦ୍ର ବିରୋଧରେ ପାଟି ଫିଟେଇ ପାରିଲେନି ନବୀନ ବାବୁ, ତେଣୁ ଛାଡ଼ି ଦିଅନ୍ତୁ, ହେବ ନାହିଁ। ଆଉ କହିବ କିଏ? ଏ ଯେଉଁମାନେ ବିଜେପିରୁ ଯାଇକି ବିଜେଡ଼ିରେ ମିଶିଛନ୍ତି, ତାଙ୍କୁ ଦେଇକିରି ଇଏ ଫୌଜ ବନେଇବେ? ଏବେ ଆମେ ଆଶା କରିବୁ, ଯଦି ପ୍ରକୃତର ସିଏ ହେଉଛନ୍ତି ନେତା, ବରିଷ୍ଠ ବିଜେଡ଼ି ନେତା କାଡ଼େ ସିଏ, ଏଇ କାଲି ପହରଦିନ ମିଶିଲେ ସେ ବରିଷ୍ଠ, ହଉ ଠିକ୍, ସେ ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ ଶାହାଙ୍କୁ, ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିବେ କି ନାହିଁ? କିନ୍ତୁ ଗୋଟିଏ କଥା ଅନ୍ତତଃ ସ୍ପଷ୍ଟ କରିଦେଇଗଲେ ଶାହା, ଆକ୍ରମଣର ରୂପରେଖ କ'ଣ ହେବ ତାର ଭିତ୍ତି ପକେଇ ଦେଇକି ଗଲେ। ଏବେ ଅନ୍ୟମାନେ ଆସିଲେ ଆକ୍ରମଣ, ଏବେ ଅନୁଭବ ହେଉଛି ଯେ ଆକ୍ରମଣ ନିହାତି ଜୋରଦାର ହେବ। ଯେଉଁ ଓଡ଼ିଶା ଅସ୍ମିତା ହେଉଛି ପ୍ରଥମ ଫୋକାଲ ପଏଣ୍ଟ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ସଂସ୍କୃତି ଯାହାର କିଛି ଧ୍ୟାନ ଧାରଣା ନାହିଁ, ସେ ଓଡ଼ିଶାରେ କେବଳ ଲୁଟ୍ କରିପାରିବ, ଭ୍ରଷ୍ଟାଚାରୀଟିଏ ହେଇପାରିବ। ରାଜ୍ୟ ବାହାରର ରାଜ୍ୟ ସ୍ୱାର୍ଥ କଥା ଏବେ ଆପଣ ଦେଖିବେ ଯେ ତାପମାତ୍ରା ବଢ଼ିବ। ଆମେ ଯେମିତି ଭାବୁଛୁ ଟିକେ ମାହୋଲ ଟିକେ କାହିଁକି ସେତେ ଜମୁନାହିଁ, ଆଗକୁ ଅଧିକ ଜମିବ। ଏ ସଂକେତ ଅନ୍ତତଃ ମିଳିଲା ଶାହାଙ୍କ ସୋନପୁର ସଭାରୁ। ଆପଣମାନେ ତାରି ଉପରେ ଦେଖିବେ, ତର୍ଜମା କରିବେ। ଯେଉଁ ଏତେ ଦିନ ସେମାନଙ୍କର ଯେଉଁ ଥିଲା ଭାବ ପିରତି, ଚୋରା ପିରତି, ଆପଣ ଯାହା କୁହନ୍ତୁ, ଇଏ ଏକ ନିର୍ଣ୍ଣାୟକ ମୋଡ଼କୁ ଯାଉଛି କି ନାହିଁ? ଯେଉଁ ପ୍ରକାର ସିଏ ଅନୁଭବ କରିଛନ୍ତି, ଯେଉଁଟା ସିଏ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ, କାର୍ଯ୍ୟକର୍ତ୍ତାମାନଙ୍କ ବୈଠକରେ ଯେଉଁଟା କହିଲେ ଯେ ତାଙ୍କ ପାଖରେ ଯେଉଁ ଖବର ଅଛି ଯେ ପ୍ରବଳ ଜନମତ ସୃଷ୍ଟି ହୋଇଛି ନବୀନ ସରକାରଙ୍କ ବିରୁଦ୍ଧରେ। ଇଏ ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କୁ କହୁଛି। ସେ କହିଲେ କାର୍ଯ୍ୟକର୍ତ୍ତାଙ୍କୁ ଯେ ତାଙ୍କ ପାଖରେ ଯେଉଁ ଗୋଇନ୍ଦା ତଥ୍ୟ ଅଛି, ତାହା ସୂଚେଇ ଦେଉଛି ନବୀନ ସରକାରଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ, ଜନମତ ସୃଷ୍ଟି ହେଇଛି। କେବଳ ଏହାକୁ ଭୋଟରେ ପରିଣତ କରିବା ଦାୟିତ୍ୱ ହେଉଛି କାର୍ଯ୍ୟକର୍ତ୍ତାଙ୍କର। ଏବେ ଆସିବା ଆପଣମାନଙ୍କର ମତାମତ, ଯେଉଁଟା ହିଞ୍ଜିଳି ସଭା ଉପରେ ଆମେ କରିଥିଲୁ। ଅରୁଣ ଦାସ, ଗୁମର କଥା ପାଇଁ ଅନେକ ତଥ୍ୟ ଜାଣିପାରୁଛୁ, ଧନ୍ୟବାଦ। ଆପଣଙ୍କୁ ବି ଅରୁଣ ଭାଇ ଧନ୍ୟବାଦ। ବିଶ୍ୱଜିତ ମହାନ୍ତ, ଓଡ଼ିଶାରେ ଶାସନ ବ୍ୟବସ୍ଥା ଅତି ଦୟନୀୟ, ସାଧାରଣ ଜନତା ବର୍ତ୍ତମାନ ସରକାରୀ ଚାକିରିଆଙ୍କ ଲୋଲୁପ ଦୃଷ୍ଟିରେ, ଅଫିସର ରାଜ, ଛତ୍ରେ ଛତ୍ରେ ଅଫିସର ରାଜ। ଯୋଗେନ୍ଦ୍ର ମିଶ୍ର, ହିଞ୍ଜିଳିରେ ହାରିବା ଜାଣି କଣ୍ଟାବାଞ୍ଜିକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ। ବିଜୟପୁର ଓ ପଦ୍ମପୁର ଉପନିର୍ବାଚନ ସମୟରେ ସେଠିକା ଲୋକଙ୍କୁ ଯେମିତି ପ୍ରତିଶ୍ରୁତି ଦେଇଥିଲେ, ତା କେତେ ହେଇଛି ପୂରଣ ତା ସମସ୍ତେ ଜାଣନ୍ତି। ଅଭିମନ୍ୟୁ ପତ୍ରୀ, ଦାଦନ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାଦନ ପୋଷାକ ପିନ୍ଧିବେନି ଆଉ କ'ଣ ପିନ୍ଧିବେ? ତାଙ୍କୁ ମୁଁ ବଡ଼ କଥା କହୁଛି, ଯେମିତି ମୁଁ ଏ ଗୋଟିଏ ପଏଣ୍ଟ ଆପଣଙ୍କୁ କହୁଛି, ଆମ ମୁଖ୍ୟମନ୍ତ୍ରୀ ଗୋଟେ ହମ୍ବଲ ରାଜନେତା। ତାଙ୍କର ପୋଷାକ ପତ୍ରରେ ଦେଖିଛନ୍ତି ନା, ସବୁଠୁ କମ୍ ଟଙ୍କାର ପୋଷାକ ପତ୍ର, ପୁରା ଜୋତାଠୁ ଆରମ୍ଭ କରିକି ସବୁ, ସବୁଠୁ ଯଦି ହମ୍ବଲ, ଆଉ କ'ଣ ହମ୍ବଲ ଦେଖେଇବା ପାଇଁ ତାଙ୍କୁ ଲୁଙ୍ଗି ପିନ୍ଧେଇ ଦେବେ? ଗ୍ରହଣୀୟ ହେଇପାରେନି। ଆଜି ବି ମୁଁ ତାକୁ କହୁଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା ତାଙ୍କୁ ଲୁଙ୍ଗି ପିନ୍ଧେଇବା ଏବଂ ତାହାଦ୍ୱାରା ସେମାନେ ନବୀନ ବାବୁଙ୍କୁ ଗୋଟିଏ ଜୋକର କରିଦେଇକି ତାଙ୍କ ମନସ୍କାମନା ପୂରଣ କରିଦେଲେ। ଇଏ ହେଉଛି ତାଙ୍କ ଅନ୍ୟ ରାଜ୍ୟର ଗୋଟିଏ ଶୈଳୀ, ପୋଷାକ ଶୈଳୀକୁ ଆଣିକି ପ୍ରୟୋଗ କରାଗଲା ଯେ ଅତି ସାଦାସିଧା ପୋଷାକ ଯାହାର, ଯାହାକୁ ଲୋକେ ସବୁବେଳେ ଦେଖିଛନ୍ତି ସାଦାସିଧା ପୋଷାକରେ। ହମ୍ବୁଲ ନେତାଟିଏ। ସାରା ଭାରତରେ ତାଙ୍କ ପୋଷାକ ପତ୍ରରେ ବେଶୀ କେମିତି ଏମିତି ନଥାଏ, ଆଡ଼ମ୍ବର ନଥାଏ। ସେ ଦୃଷ୍ଟିରୁ ଆପଣ ମାନିବେ ନା ନାହିଁ? ଆଖି ବୁଜି ଦେଇକି ଅଫିସରମାନଙ୍କ ଦ୍ୱାରା ଭ୍ରଷ୍ଟାଚାର କରୁଥାଇ ପାରନ୍ତି, କରୁଛନ୍ତି, କିନ୍ତୁ ତାଙ୍କର ପୋଷାକ ପତ୍ରରେ ସେମିତି ଗୋଟିଏ ଅହଙ୍କାର ଭାବ କେବେ ବି ଦେଖାଯାଏନି। କିନ୍ତୁ ତାକୁ ଏମିତି କରିଦେଲେ ହମ୍ବୁଲ ନେତା ବୋଲି କହିକି ଛାଡ଼ନ୍ତୁ। ହେମନ୍ତ କୁମାର ମହାନ୍ତି, ବିଜେଡ଼ିରେ ଭାଷଣ ପ୍ରବଳ, ନବୀନ ଓଡ଼ିଶା ହେଲେ କାମରେ ଦୁର୍ବଳ। ଠିକ୍ ଅଛି, ବଢ଼ିଆ। ପ୍ରଶାନ୍ତ କୁମାର ସାହୁ, ଯେଉଁ ରାଜ୍ୟରେ ଚାଷୀ ତଳିତଳାନ୍ତ, ଚାଷୀଙ୍କ ଆୟ ବଢ଼ୁନି, ଆମେ ଏବେ ତାଙ୍କୁ ଛାଡ଼ି ଦେଇକି ଯୁବକମାନଙ୍କୁ ତଳିତଳାନ୍ତ କରିବୁ, ରହିଥାନ୍ତୁ, କିଛି ଚିନ୍ତା କରନ୍ତୁ ନାହିଁ। କୃଷି କର୍ମଣ ପୁରସ୍କାର ଇଏ ତ ହେଉଛି, ଚାଲେ ତ ଆଉ ଅନ୍ଧେ ମେ କାଣା ରାଜା ଯେମିତି, ଇଏ ସେମିତି କଥା। ଅନିଲ ସାହୁ, ଓଡ଼ିଶାବାସୀ ଏକ ହୁଅ, ବିଜେଡି ଦଳକୁ ହଟେଇ ଦିଅ, ଇଏ ଗୋଟେ ନାରା ଦେଇଦେଲେ ଅନିଲ ଭାଇ। ପ୍ରଦୀପ ପ୍ରଧାନ, ନିଜ ଭାଷା ନିଜ ଉପରେ ଭରସା ନଥିବାରୁ ନବୀନ ବିଜେପି ସହ ମେଣ୍ଟ କରିବାକୁ ଚାହୁଁଥିଲେ। ସତ୍ୟ ନାରାୟଣ ପାଢ଼ୀ, ହିଞ୍ଜିଲି ସଭାରୁ ବିଜେଡ଼ିର ପତନ ଚିତ୍ର ଦେଖାଗଲାଣି, ଏଇଟା ହିଁ ପରିବର୍ତ୍ତନର ସମୟ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଏବଂ କେମିତି ଲାଗିଲା ତୁଳନା କରିବେ ନବୀନଙ୍କ ହିଞ୍ଜିଳି ସଭା, ଶାହାଙ୍କର ସୋନପୁର ସଭା, କ'ଣ ଦେଖୁଛନ୍ତି? ପଶ୍ଚିମ ଓଡ଼ିଶା କାର୍ଡ଼ କ'ଣ କହିଲେ ଏବଂ ଯାହା ସେ କହିଲେ ଏହା ଆଗକୁ ଅଧିକ ଆହୁରି ଅଧିକ ଜୋରଦାର ହେବ କି ନାହିଁ, ଇଏ ତ ସମୟ କହିବ। କିନ୍ତୁ ଆପଣ କ'ଣ ମନେ କରୁଛନ୍ତି ତା ଉପରେ ଆପଣଙ୍କର ମତାମତ ଆମେ ଅପେକ୍ଷା କରୁଛୁ। ଆଉ ପୁଣି ଥରେ ଯୋଡ଼ହସ୍ତ ନିବେଦନ ଯେ ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଖୁସିରେ ରହନ୍ତୁ। ଆର ସପ୍ତାହ ଆପଣମାନଙ୍କର ବହୁତ ଖୁସିରେ ଯାଉ। ଆପଣ ଖୁସିରେ ରହିଲେ ଖୁସି ବାଣ୍ଟିବେ। ଜୟ ଶ୍ରୀରାମ।